ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣେଇବି ଆପଣମାନେ କେମିତି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କରିବେ। ତ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କଲେ କ'ଣ ହେବ ନା, ଆପଣମାନଙ୍କ ଭିଡ଼ିଓ ଯିଏ ବି ଦେଖିବ ବୋରିଂ ହେବନି, ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ତ ଆପଣମାନେ କେମିତି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାୱାର ଡାଇରେକ୍ଟର ଆପ୍ଲିକେସନ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କରିକି ଦେଖେଇବି। ତ ଆପଣମାନେ ଯେଉଁ ଏଡ଼ିଟିଂ ଆପ୍ଲିକେସନ୍ ୟୁଜ୍ କରୁଥିବେ, ତ ସେଥିରେ ଏହି ପ୍ରୋସେସ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ପାୱାର ଡାଇରେକ୍ଟର ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ, ତ ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଆପଣମାନେ ଯେଉଁ ରେସିଓରେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଇ ରେସିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି 16:9 ଏଥିରେ କ୍ଲିକ୍ କରୁଛି। ତାପରେ ଏମିତି ପେଜ୍ ଆସିବ। ତ ଆପଣମାନେ ଯେଉଁ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ଏଇଠି ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଇଠି ଭିଡ଼ିଓଟି ଆସିଗଲା। ତାପରେ ମୁଁ ଏଇଠି ବ୍ୟାକ୍ କରୁଛି। ତ ଦେଖନ୍ତୁ, ଏବେ କ'ଣ କରିବେ ନା, ଏଇଠି ଲେଫ୍ଟ ସାଇଡ଼୍ରେ ମ୍ୟୁଜିକ୍ ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସୁଛି ମ୍ୟୁଜିକ୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ମ୍ୟୁଜିକ୍ ଡାଉନଲୋଡ଼୍ କରିଥିବେ, ତ ଏଇଠି ସେଇ ମ୍ୟୁଜିକ୍ ସିଲେକ୍ଟ କରିବେ। ତ ମୁଁ ଗୋଟିଏ ମ୍ୟୁଜିକ୍ ଡାଉନଲୋଡ଼୍ କରିଥିଲି, ଏଠି ଡାଉନଲୋଡ଼୍ ଫାଇଲ୍ରେ ଅଛି, ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଏଇଠି ସେଇ ମ୍ୟୁଜିକ୍ଟି ଆସୁଛି। ତ ଏଇଠି ରାଇଟ୍ ସାଇଡ଼୍ରେ ଯେଉଁ ପ୍ଲସ୍ ରହିଛି, ଏଇ ପ୍ଲସ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ତଳେ ଆସିଗଲା। ତ ଆପଣମାନେ ଏଇଠି ପ୍ଲେ କରିକି ଶୁଣିପାରିବେ, ଠିକ୍ ଅଛି। ତ ଆପଣମାନେ ଏଇ ମ୍ୟୁଜିକ୍ର ସାଉଣ୍ଡ କମ୍ ବେଶୀ କରିପାରିବେ। ତ ଏଇ ମ୍ୟୁଜିକ୍ରେ କ୍ଲିକ୍ କରିବେ। ତ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ପେନସିଲ୍ ଚିହ୍ନ ଆସୁଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସୁଛି ଭଲ୍ୟୁମ୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି 100 ଲେଖା ହେଇଛି, ତ ଆପଣମାନେ ଏଇଠି ବଢ଼େଇ ପାରିବେ ଏବଂ କମେଇ ପାରିବେ, ଠିକ୍ ଅଛି। ତ ଆପଣମାନେ ଯେତିକି ରଖିବା ପାଇଁ ଚାହୁଁଥିବେ ସେତିକି ରଖିବେ, ଠିକ୍ ଅଛି, ଓକେ। ତାପରେ ମୁଁ ଏଇଠି ବ୍ୟାକ୍ କରୁଛି। ତ ଏବେ ଆପଣମାନେ ଏଇଠି ପ୍ଲେ କରିକି ଶୁଣିପାରିବେ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ପାୱାର ଡାଇରେକ୍ଟର ଆପ୍ଲିକେସନ୍ରେ କରିକି ଦେଖେଇଲି। ଆପଣମାନେ ଯେଉଁ ଏଡ଼ିଟିଂ ଆପ୍ଲିକେସନ୍ ୟୁଜ୍ କରୁଥିବେ, ତ ସେମ୍ ପ୍ରୋସେସ୍ରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇ ପାରିବେ। ତ ଆଜିର ପରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।